ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତାକୁ ଦେଖି ବଜେଟ୍ ଆକଳନ। 2023-24 ଆର୍ଥିକ ବର୍ଷ ଲାଗି ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି ଦେଶର ଆୟ ବ୍ୟୟ ଅଟକଳ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଅର୍ଥମନ୍ତ୍ରୀ ତାଙ୍କ ହିସାବ ପେଡ଼ିରେ ଗରିବ, ଚାଷୀ, ମଧ୍ୟମ ବର୍ଗ, ପଛୁଆ ବର୍ଗ ଓ ଷ୍ଟାର୍ଟଅପ୍ ସହ ଶିଳ୍ପ ଜଗତ ସବୁ କ୍ଷେତ୍ରକୁ ଦେଇଛନ୍ତି ଅଗ୍ରାଧିକାର। ସହରାଞ୍ଚଳ ବିକାଶ ପାଇଁ ନୂଆ କରି ହୋଇଛି ଅର୍ବାନ ଇନଫ୍ରା ଫଣ୍ଡର ଘୋଷଣା, ଯାହା ପାଇଁ ହୋଇଛି 10,000 କୋଟିର ବ୍ୟବସ୍ଥା। ସେହିପରି କୃଷି ଓ କୃଷକଙ୍କ ବିକାଶ ପାଇଁ ଏକାଧିକ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଯୁବ ନିବେଶକଙ୍କ ପାଇଁ ଏଗ୍ରି ଷ୍ଟାର୍ଟଅପ୍ ତିଆରି କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ନ୍ୟାଚୁରାଲ ଫାର୍ମିଂ ପାଇଁ 1 କୋଟି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଦେଶରେ 10,000 ବାୟୋ ଇନପୁଟ୍ ରିସୋର୍ସ ସେଣ୍ଟର ସ୍ଥାପନ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମିଲେଟ୍ ରିସର୍ଚ୍ଚକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଭାବେ ବିକଶିତ କରାଯିବ। 63,000 ପ୍ରାଥମିକ କୃଷି ଋଣ ସୋସାଇଟିକୁ କମ୍ପ୍ୟୁଟରୀକରଣ କରାଯିବ। ମତ୍ସ୍ୟଜୀବୀ, ଗୋପାଳକ ଓ ଅନ୍ୟ ସମସ୍ତ ପ୍ରକାର ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ 20 ଲକ୍ଷ କୋଟି ଋଣ ପ୍ରଦାନ ପାଇଁ ଚଳିତ ବଜେଟ୍ରେ ଘୋଷଣା କରିଛନ୍ତି ନିର୍ମଳା।
The agricultural credit target will be increased to 20 lakh crores with focus on animal husbandry, dairy and fisheries. Targeted investment of 6,000 crores to further enable activities of fishermen, fish vendors and micro and small entrepreneurs, improve value chain efficiencies and expand the market.
ସେହିପରି ଅନ୍ୟ ଏକ ବଡ଼ ନିଷ୍ପତ୍ତି କ୍ରମେ ମହିଳାଙ୍କୁ ସମୃଦ୍ଧ କରିବାକୁ ଆରମ୍ଭ ହେବ ମହିଳା ସମ୍ମାନ ବଚତ ପତ୍ର। ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା ରହିବ, ଯେଉଁଥିରେ 2 ବର୍ଷ ପାଇଁ ଝିଅ ମହିଳାଙ୍କ ନାଁରେ ସ୍ଥାୟୀ ଜମା ରଖାଯାଇପାରିବ। ମଝିରୁ ଉଠାଣ ବ୍ୟବସ୍ଥା ରହିବ ଏବଂ ଏହାର ସୁଧହାର 7.5% ହେବ। ସେମିତି ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନିଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଛନ୍ତି ସୀତାରମଣ। 50ଟି ନୂଆ ଏୟାରପୋର୍ଟ ଓ ହେଲିପୋର୍ଟ ପ୍ରତିଷ୍ଠା କରାଯିବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ରେ 100 ଲ୍ୟାବ୍ ହେବ। ହାଇଡ୍ରୋଜେନ୍ ଇନ୍ଧନକୁ ପ୍ରୋତ୍ସାହନ ପାଇଁ 9700 କୋଟିର ବ୍ୟବସ୍ଥା ହୋଇଥିବା ବେଳେ ଲଦାଖରେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ନିବେଶ ହେବ 20,700 କୋଟି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 6 ଲକ୍ଷ ଯୁବକଙ୍କୁ ତାଲିମ ଦିଆଯିବ। ଦେଶର 50ଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଆରମ୍ଭ ହେବ ସ୍ୱଦେଶ ଦର୍ଶନ ସ୍କିମ୍। ପିଏମ୍ ଆବାସ ଯୋଜନା ପାଇଁ ଖର୍ଚ୍ଚ 66%କୁ ବୃଦ୍ଧି କରାଯାଇଥିବା ବେଳେ ଏକଲବ୍ୟ ସ୍କୁଲ ପାଇଁ 38,800 ଶିକ୍ଷକ ସଂଖ୍ୟା ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ସୀତାରମଣ।
Public sector investments, continuing that good tradition of capital investment in infrastructure, and also attending to MSMEs because they are the engine of growth. We've given them relief, we have also given them new access, we have extended and widened the emergency credit liquidity guarantee scheme.
ବଜେଟ୍ରେ ଏଥର ରେଳ ମନ୍ତ୍ରାଳୟ ପାଇଁ 2.40 ଲକ୍ଷ କୋଟି ଟଙ୍କା ଘୋଷଣା ହୋଇଛି। ସେଥିରୁ ରେଲୱେରେ ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କା ରହିବ। ତା ସହ 50ଟି ନୂଆ ବିମାନ ବନ୍ଦର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରହିଛି। ଭାରତୀୟ ମିଲେଟ୍ ସଂସ୍ଥାନ ଗଠନ ସହ 2025 ସୁଦ୍ଧା ବିତ୍ତୀୟ ନିଅଣ୍ଟ 4.9%କୁ ଆଣିବାକୁ ଆକଳନ ରଖାଯାଇଛି। ସେପଟେ ଏଥରର ବଜେଟ୍ ଗରିବ, ଚାଷୀ, ମଧ୍ୟମ ବର୍ଗ, ପଛୁଆ ବର୍ଗ ସମସ୍ତଙ୍କ ସ୍ୱପ୍ନ ପୂରଣ କରିବ ଓ ବଜେଟ୍ରେ ସବୁ ବର୍ଗଙ୍କ ପାଇଁ ଅନେକ ପ୍ରୋତ୍ସାହନ ଯୋଜନା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ କହିଛନ୍ତି, ଏ ବଜେଟ୍ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସର୍ବାଙ୍ଗୀନ ବିକାଶ କରିବା ସହ ବଚତ ଯୋଜନା ସାଧାରଣ ମହିଳାଙ୍କୁ ବଡ଼ ତାକତ ଦେବ। ଭିତ୍ତିଭୂମି ଉପରେ ବଡ଼ ନିବେଶ ବ୍ୟବସ୍ଥା ସହ ଯୁବବର୍ଗଙ୍କୁ ଏହା ରୋଜଗାର ଦେବ। ମଧ୍ୟମ ବର୍ଗଙ୍କ ସହ ରହିଥିବା ସରକାର ସେମାନଙ୍କୁ ବଡ଼ ଟିକସ ରିହାତି ଦେଇଛି।
ये बजट वंचितों को वरीयता देता है। ये बजट आज की एस्पिरेशनल सोसाइटी, गांव, गरीब, किसान, मध्यम वर्ग, सभी के सपनों को पूरा करेगा।
2047 ସୁଦ୍ଧା ଦେଶରୁ ରକ୍ତହୀନତା ଦୂର ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
The duty protection.
sickle cell ଆନେମିଆର ଦୂରୀକରଣ ପାଇଁ ଏକ mission କାମ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
I also propose to increase the import duty on silver.
ଏଥିସହ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ଆକଳନ କରାଯାଇଛି। ମୁଣ୍ଡ ପିଛା ଆୟ ଦ୍ୱିଗୁଣିତ ହୋଇ 1.97 ଲକ୍ଷରେ ପହଞ୍ଚିଛି ଓ ବିଶ୍ୱରେ ଭାରତ ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଥିବା କହିଥିଲେ ଅର୍ଥମନ୍ତ୍ରୀ। 120 କୋଟି ଲୋକଙ୍କୁ 220 କୋଟି ଡୋଜ୍ ଟିକାଦାନ ସହ 9.6 କୋଟି ଏଲ୍ପିଜି କନେକ୍ସନ ଦିଆଯାଇଥିବା ସୂଚନା ଦେଇଥିଲେ ସୀତାରମଣ।
Make Pluto
bureau report, ଓଟିଭି।